ପାନି ମାରିଲାକୁ ନିଭିଲାନି। ଆମ ଭିତରେ ବହୁତ ଜିନିଷ ଥିଲା, 8-10 ଲକ୍ଷ ଟଙ୍କା ଜିନିଷ ଥିଲା, କ୍ୟାସ୍ ପଇସା 35,000 ଟଙ୍କା ଥିଲା। ମୁଁ ଭାବିଲି କମ୍ ସେ କମ୍ କ୍ୟାସ୍ ପଇସାଟା ବାହାର କରିଦିଏ। ସେ ବାହାର କରିବା ସକାଶରେ ବାହାର କରିପାରିଲିନି, ମୋ ହାତ ଫାତ ପୋଡ଼ିଗଲା କି ଲୋକମାନେ ଆମକୁ ଭିଡ଼ିକି ନେଇଗଲେ ସେଇଆଡ଼େ। ତ ସେଇଟା ସେ ତାପରଠୁ କହିପାରୁନୁ।
ମାନେ ବିଶେଷ କରି ଯଦି କହିବା ସବୁ ପରିବା ଦୋକାନ ଥିଲା, କେବଳ ଆପଣଙ୍କର ଫର୍ଣ୍ଣିଚର୍ ଦୋକାନଟି ଥିଲା।
ଫର୍ଣ୍ଣିଚର୍ ଗଦି ସବୁ ଥିଲା, ମାନେ ହୋଲସେଲ୍ ବେଡ଼ିଂ ଦିଆ ହେଉଥିଲା, ପୁରା ବେଡ଼ିଂ ସୋଫା, ହଁ, 4-5ଟା ସେଟ୍ ସୋଫା କମ୍ପ୍ଲିଟ୍ ହେଇକି ରଖା ହେଇଥିଲା।
କେତେ ଲକ୍ଷ ଟଙ୍କାର ଜିନିଷ ଥିଲା ଆଜ୍ଞା?
8-10 ଲକ୍ଷ ଟଙ୍କା ଜିନିଷ ଥିଲା ଆଜ୍ଞା।
ଯାହାକୁ ରାତିରେ ସବୁଦିନ ଭଳି।
ଆଜି ଡେଲିଭରି ଦେବାର ଥିଲା 3 ଲକ୍ଷ ଟଙ୍କା ଜିନିଷ ମୋର ଆଜି ଯାଇଥାନ୍ତା, ଯେ କମ୍ପ୍ଲିଟ୍ ହେଇକି ବାହାରେ ଥୁଆ ହେଇଥିଲା, ଯେଟା ସେଇଟା ପୋଡ଼ିଛି, ସେଇଟା ଆଜି ଯାଇଥାନ୍ତା। 3 ଲକ୍ଷ ଟଙ୍କାର ସୋଫା, ଡାଇନିଂ ଆଉ ଡନଲପ୍ ଗଦି ମିଶେଇକି ଆଜି ଯାଇଥାନ୍ତା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁ ବିଶେଷ କରିକି ଯେଉଁ କଥା କୁହାଯାଉଛି, ଯେଉଁ ଫର୍ଣ୍ଣିଚର୍ ଦୋକାନ ଥିଲା ସେଠୁ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ନିଆଁ ସବୁଆଡ଼େ ବ୍ୟାପି ଯାଇଥିଲା ଏବଂ ପରିବା ବର୍ତ୍ତମାନ ଜଳି ପଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଏବଂ ଅନ୍ୟ କିଛି ପ୍ରତିକ୍ରିୟା ନେବା ଆଜ୍ଞା, ଏଠି ସବୁଦିନ ଆପଣମାନେ ବ୍ୟବସାୟ କରନ୍ତି ଯେ ପ୍ରକୃତରେ କ'ଣ ଘଟଣା ଲାଗୁଛି? ଦୀର୍ଘ ବର୍ଷ ଏଠି ବ୍ୟବସାୟ କଲା ଭିତରେ ହଠାତ୍ ନିଆଁ ଲାଗିବା ସର୍ଟ ସର୍କିଟ୍ ନା ଆଉ କିଛି?
ନାଇଁ, ଏଇଟା ପ୍ରି ପ୍ଲାନିଂରେ ହେଇଛି। ଏଇଟା ନିଆଁ ଲଗାଯାଇଛି, ଏଇଟା ସର୍ଟକଟ୍ରେ ଲାଗିନି।
କାହିଁକି ଆପଣ ଏଟା ସନ୍ଦେହ କରୁଛନ୍ତି?
ଏଇଟା ସନ୍ଦେହ ହେଇଛି ଆଗରୁ ସାର୍, ଆମେ ଏଇଟା ଜାଣିଛୁ। ଏଇଟା ଆଗରୁ ଯେଉଁ ଆମକୁ ପ୍ଲାନିଂ କରାହେଇଥିଲା, ଏଇଟା ଫୁଟପାଥ ହେବ ବୋଲି ଆମକୁ ବି ୱାର୍ଣ୍ଣିଂ ଦିଆଯାଏ ସବୁବେଳେ ଯେ ଏଇଟା ଫୁଟପାଥ ହେବ।
ହଁ,
ଆମେ ଜାଣିଛୁ, କିନ୍ତୁ ଫୁଟପାଥ ହେବ ଯେତେ ଆମେ ବି କହୁ, ଯେହେତୁ ଆମେ ଉଠା ଦୋକାନୀ ବସିଛୁ ଏଇଠି, ଯେତେ ବିଏମ୍ସି ଆମକୁ ଯେତେବେଳେ ଭଙ୍ଗାଭଙ୍ଗି କରିବ ଆମେ ଯିବୁ, ସେମାନେ ଏତେ କହିବେ ଆମେ ଯିବୁ, କିନ୍ତୁ ଏଇଟା ଆଗରୁ ସେମିତି।
ହଁ, ଓକେ, ଶୁଣୁଥିଲେ ଆପଣ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଗୋଟେ ପଟେ ନିଆଁକୁ ନେଇକି ଯେଉଁ ବର୍ତ୍ତମାନ ପ୍ରତିକ୍ରିୟା ଆସୁଥିଲା ଯେ ପ୍ରି ପ୍ଲାନ୍ କରିକି ନିଆଁ ଲଗାଯାଇଛି, ପ୍ରକୃତରେ ଇଏ ସର୍ଟ ସର୍କିଟ୍ ନା ପ୍ରି ପ୍ଲାନ୍ କରିକି ନିଆଁ ଲଗାଯାଇଛି ତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯେଉଁ ନିଆଁ ଜଳିଥିଲା ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି, ଯେଉଁ ସବୁ ଯେତିକି ଦୋକାନ ଥିଲା ପାଖାପାଖି 15ରୁ ଉର୍ଦ୍ଧ୍ୱ ଦୋକାନ ଥିଲା।